ନମସ୍କାର କହିଲେ କହିବେ କହୁଛି। ଜଣେ ବିଧାୟକ କହିପାରିବେ ମୁଁ ବିଧାନସଭାର ସଦସ୍ୟ, ସେଟା ସମସ୍ତେ ଜାଣିଛନ୍ତି। ଯେଉଁଦିନ ରେଜଲ୍ଟ ବାହାରିଲା ସମସ୍ତେ ଜାଣିଥିବେ କିଏ କେଉଁ ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି। କିନ୍ତୁ ଯଦି ଜଣେ ବିଧାୟକ ଆଉ ଗୋଟିଏ ବଡ଼ିର ସଦସ୍ୟ ଅଛନ୍ତି ବୋଲି କହିକି ଧରା ପଡ଼ିଯାଆନ୍ତି, ମିଛୁଆ ସାବ୍ୟସ୍ତ ହେଇଯାଆନ୍ତି, ତାହେଲେ କ'ଣ କହିବେ? କ'ଣ କହିବେ? ଆପଣ ଭାବୁଥିବେ ତ କାହା କଥା ମୁଁ କହୁଛି। ଇଏ ହେଲେ କେବଳ ଇଂରାଜୀ ଚୁବାଉଥିବା ଭାରତୀୟ ଜନତା ପାର୍ଟିର କଟକ ସଦର ବିଧାୟକ ପ୍ରକାଶ ସେଠୀ। ମୁଁ ତାଙ୍କରି କଥା କହୁଛି। ଏବେ ଆଉ ଗୋଟେ ତ ବିବାଦ ହେଇଥିଲା, କିନ୍ତୁ ଇଏ ଆଉ ଗୋଟେ ବିବାଦ ଛିଡ଼ା କରିଛନ୍ତି। ସେ କହିଲେ ମୁଁ ସିନେଟ୍ ସଦସ୍ୟ, ରେଭେନ୍ସା ୟୁନିଭର୍ସିଟିର ବିଶ୍ୱବିଦ୍ୟାଳୟର ସିନେଟ୍ ସଦସ୍ୟ, ଏବଂ ସିନେଟ୍ ସଦସ୍ୟଙ୍କୁ ଅପମାନିତ କଲେ, ଅମୁକ କଲେ। ଏବେ ତାଙ୍କର ଯେଉଁ ୟୁନିୟନ ଅଛି, ଯେଉଁ ଶିକ୍ଷକ ଫିକ୍ଷକମାନଙ୍କର, ଅଧ୍ୟାପକମାନଙ୍କର, ସିଏ କହିଲେ ଇଏ ସିନେଟ୍ର ସଦସ୍ୟ ନାହାନ୍ତି। ଏତେ କଥା କହିବା ପରେ ବର୍ତ୍ତମାନ ପ୍ରକାଶ ବାବୁ ଚ୍ୟାଲେଞ୍ଜ କରିବା କଥା, ମୁଁ ଅଛି, ଏଇ ସରକାରୀ ନୋଟିଫିକେସନ୍, କିମ୍ବା କୁଳପତି ମଧ୍ୟ କହିବା କଥା ସେ ଅଛନ୍ତି ନା ନାହାନ୍ତି। କିନ୍ତୁ ଯେହେତୁ ସେ ଏହାର କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି, ଦେଇନାହାନ୍ତି, ତେବେ ଆମକୁ ଧରି ନେବାକୁ ପଡ଼ିବ ସେ ଯାହା ଯାହା ଅଭିଯୋଗ କରିଛନ୍ତି ୱାର୍ଡେନ୍ ବା ଚିଫ୍ ୱାର୍ଡେନଙ୍କ ନାଁରେ, ସେସବୁ ମିଛ। କାହିଁକିନା ଯିଏ ସିନେଟର ସଦସ୍ୟ ବୋଲି ମିଛ କହିଦେଇ ପାରୁଛନ୍ତି, ମୁଁ ଜାଣେନି, କାହିଁକିନା ମୋତେ କେହି ଦେଖେଇ ନାହାନ୍ତି ନୋଟିଫିକେସନ୍। ଯଦି ସେ ସିନେଟ ସଦସ୍ୟ, କୁଳପତି ତରଫରୁ, କୁଳପତିଙ୍କ ତରଫରୁ କହିଦିଅ ନା ନା ସେ ସିନେଟ ସଦସ୍ୟ। କିନ୍ତୁ ଯେହେତୁ ଅଧ୍ୟାପକ ସଂଘ କହିସାରିଲେଣି ସେ ସିନେଟ ସଦସ୍ୟ ନୁହନ୍ତି, ତାହେଲେ ଆମେ ତାଙ୍କୁ ହିଁ ଇଏ କରିବୁ। କେଉଁମାନେ ସିନେଟର ସଦସ୍ୟ ସଭ୍ୟ ଏକଥା ସମସ୍ତେ ଜାଣନ୍ତି, ତାଙ୍କରି ବିଶ୍ୱବିଦ୍ୟାଳୟର ଯେଉଁମାନେ ଅଧ୍ୟାପକ ଅଛନ୍ତି ସେମାନେ ଜାଣିଥିବେ। କିନ୍ତୁ ମୂଳ କଥା ହେଲା, ଗୋଟେ ଛାତ୍ର ଆନ୍ଦୋଳନ କୌଣସି କାରଣରୁ ହଉ, ହଷ୍ଟେଲର ଅବ୍ୟବସ୍ଥା ହଉ, ତାଙ୍କୁ ସମାଧାନ କରିବାକୁ ଦିଅ ନା। ପୂର୍ବରୁ ଆମେ ଦେଖିଛୁ ଟିକେ ଟିକେ କଥାରେ ସୌଭିକ ବିଶ୍ୱାଳ ତାଙ୍କ ବାପା ଯାଇକି ପହଞ୍ଚି ଯାଉଥିଲେ। ନା ନା ନା, ଯଦି କିଛି ଛୁଆଙ୍କର ସମସ୍ୟା ହେଲା, କୁଳପତି ଅଛନ୍ତି, ଅନ୍ୟ ବରିଷ୍ଠ ଅଧ୍ୟାପକମାନେ ଅଛନ୍ତି, ସେଇମାନେ ହିଁ ତାର ସମାଧାନ କରିବେ। ସେଠି ରାଜନୈତିକ ହସ୍ତକ୍ଷେପ ଆଦୌ ହେବା ଉଚିତ ନୁହେଁ। ଏଇଟା ମୋର ଦୃଢ଼ ମତ ଆଜ୍ଞା। ଆମେ ତ ପୁଣି ବିଶ୍ୱବିଦ୍ୟାଳୟ ସାରିକି ଆସିଛୁ। ପରବର୍ତ୍ତୀ ସମୟରେ ଲୁଲୁ ମହାପାତ୍ରଙ୍କ ସମୟରେ ପୁରା ରାଜନୀତି ଧମାଧମ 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 ପଶିଲା, ଠିକ୍ ଅଛି। ତା ପୂର୍ବରୁ ରାଜା ସ୍ୱାଇଁ ତାଙ୍କ କାଣ୍ଡ କାରଖାନା ବି ମଧ୍ୟ ଆମେ ଶୁଣିଛୁ, ଆମେ ତ ନଥିଲୁ ସେତେବେଳେ। କିନ୍ତୁ ଏବେ କାହିଁକି ପ୍ରକାଶ ବାବୁ ଗୋଟିଏ ବିଶ୍ୱବିଦ୍ୟାଳୟ, ଐତିହ୍ୟ ସମ୍ପନ୍ନ ବିଶ୍ୱବିଦ୍ୟାଳୟ, ତାର କ'ଣ ଛୋଟ ମୋଟ କ'ଣ ଅଭାବ ଅସୁବିଧା ବା ଛାତ୍ରମାନଙ୍କର ଆପତ୍ତି ଅଭିଯୋଗ ଅସନ୍ତୋଷ ରହିବନି? ନିହାତି ରହିବ। କିନ୍ତୁ ବିଧାୟକଙ୍କର ଉପସ୍ଥିତି କ'ଣ ଦରକାର ସେଠି? କିଏ ଡାକିଥିଲା? ଯଦି ଡାକିଥିଲେ ତାଙ୍କୁ ପିଲାମାନେ, ପୁଣି ପିଲାମାନେ ତାଙ୍କ ବିରୁଦ୍ଧରେ କାହିଁକି ରାସ୍ତା ଉପରକୁ ଆସିଲେ? ଥରେ ଭାବନ୍ତୁ। କିନ୍ତୁ ଏବେ ସେ ସ୍ପଷ୍ଟ କରିଦିଅନ୍ତୁ ଯେ ସତରେ ସେ ସିନେଟ ସଦସ୍ୟ ଅଛନ୍ତି ନା ନାହିଁ। ଯଦି ନାହାନ୍ତି, ଭୁଲରେ କହିଦେଇଛନ୍ତି, ଆଜ୍ଞା କ୍ଷମା ମାଗିବାରେ କ'ଣ ଅଛି? ମାଗିଦେଲେ କଥା ଶେଷ। ଯେତେ ଧରିବେ ଆହୁରି ଅଡ଼ୁଆ ହବ, ଗଣ୍ଠି ପଡ଼ିବ। ଆଉ ତାଙ୍କର ତ ଯାହା ହବ ହବ, ମୁଁ ଜାଣେ ନାହିଁ। କେଜାଣି କାହିଁକି ଭାରତୀୟ ଜନତା ପାର୍ଟି ର କିଛି ଗ୍ରହ ଚଳନ ମୋତେ କିଛି ଭଲ ଲାଗୁନାହିଁ। କିନ୍ତୁ ଏଇଟା ଗୋଟେ ଛୋଟିଆ କଥା ନୁହେଁ। ନଥାଇକି କୌଣସି ବଡ଼ିର ସଦସ୍ୟ ଯଦି ଜଣେ ବିଧାୟକ କହିଛନ୍ତି ଏବଂ ତାହା ଯଦି ଠିକ୍ ନୁହେଁ, ମିଛ, ତେବେ ଆପଣ କ'ଣ କହିବେ? ନା ଆପଣମାନେ କ'ଣ କହୁଛନ୍ତି?